ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆଜିର ଭିଡ଼ିଓରେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଶୁଦ୍ଧ ରୂପର କେତୋଟି କ୍ୱେଶ୍ଚିନ୍, ବଛା ବଛା କ୍ୱେଶ୍ଚିନ୍ ରଖାଯାଇଛି। ଟୋଟାଲ୍ 25ଟି କ୍ୱେଶ୍ଚିନ୍ ଅଛି। ସବୁଗୁଡ଼ାକ ଆମେ ଡିସ୍କସନ୍ କରିବା, ଶୁଦ୍ଧ ରୂପ କ'ଣ ହେବ। ଆଉ ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ କେଉଁ କେଉଁଟା ଆପଣମାନଙ୍କର କରେକ୍ଟ ଆନ୍ସର୍ ହେବ, ଆଉ 25ଟାରୁ କାହାର କେତେଟି ଠିକ୍ ହେଲା, ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? ଅନ୍ତଃସ୍କରଣ। ଅନ୍ତଃସ୍କରଣର ଶୁଦ୍ଧ ରୂପ କ'ଣ ହେବ ଆପଣମାନଙ୍କୁ ପଚାରିଲା। ଦେଖନ୍ତୁ କ'ଣ ହେବ, କେଉଁଟା ହେବ ଆପଣମାନେ କୁହନ୍ତୁ। ଅନ୍ତଃସ୍କରଣ, ଆକ୍ଚୁଆଲି ଅନ୍ତଃସ୍କରଣ ନୁହେଁ, ଅପସନ୍ ହେଇଯିବ ଅପସନ୍ ନମ୍ବର ବି ଆପଣମାନଙ୍କର କରେକ୍ଟ ଆନ୍ସର୍। ଅନ୍ତଃକରଣ ହେଉଛି correct answer, option number B. Next question ଦେଖନ୍ତୁ ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ ନମ୍ବର 2 ଦେଖନ୍ତୁ। ଆବିଷ୍କାରର ଶୁଦ୍ଧ ରୂପଟି କ'ଣ? ଆବିଷ୍କାର କେଉଁଟା ହେବ ଦେଖନ୍ତୁ। ଆବିଷ୍କାରର ଶୁଦ୍ଧ ରୂପ କ'ଣ ହେବ? ଆବିଷ୍କାରର ଶୁଦ୍ଧ ରୂପ ହେଇଯିବ ଆପଣମାନଙ୍କର correct answer option number A, ଆବିଷ୍କାର, ମୂର୍ଦ୍ଧନ୍ୟ ଷ ହେବ। ବୁଝିପାରିଲେ ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 3, ଗଣେଶ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା, ମୋଷ୍ଟ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପୂର୍ବରୁ ଆସିସାରିଛି ଏଇଟା। ଗଣେଶର କରେକ୍ଟ ଆନ୍ସର୍, କରେକ୍ଟ ଶୁଦ୍ଧ ରୂପଟି କ'ଣ ହେବ କୁହନ୍ତୁ। ଗଣେଶ ମୂର୍ଦ୍ଧନ୍ୟ ଷ ଅଛି, କିନ୍ତୁ ଆର କରେକ୍ଟ ଆନ୍ସର୍ ହେଇଯିବ କେଉଁଟା? ଅପସନ୍ ନମ୍ବର ବି। ବୁଝିଲା ଫ୍ରେଣ୍ଡସ୍? କ୍ୱେଶ୍ଚିନ୍ ନମ୍ବର 4 ଦେଖନ୍ତୁ। ଜଗବନ୍ଧୁର ଶୁଦ୍ଧ ରୂପଟି କ'ଣ ହେବ? ଜଗବନ୍ଧୁ କ'ଣ ହେବ? ଜଗବନ୍ଧୁ ଦେଖନ୍ତୁ, ଜଗବନ୍ଧୁ ହେବ, ଜଗବନ୍ଧୁ ହେବ ଏକା ହେବ ନା ଜଗତ ବନ୍ଧୁ ନା ଜଗତ ବନ୍ଧୁ, କେଉଁଟା ହେଇଯିବ? କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି, ଜଗତ ବନ୍ଧୁ। କ'ଣ ହେବ? ଜଗତ ବନ୍ଧୁ। ବୁଝିଲା ଫ୍ରେଣ୍ଡସ୍? କ୍ୱେଶ୍ଚିନ୍ ନମ୍ବର 5 ଦେଖନ୍ତୁ। ଦିଗାମ୍ବର। ଦିଗାମ୍ବରର ଶୁଦ୍ଧ ରୂପଟି କ'ଣ ହେବ? ଦିଗାମ୍ବର ଶୁଦ୍ଧ ରୂପ ଦେଖନ୍ତୁ, ଦିଗାମ୍ବର ହେବ ନା ଦିଗମ୍ବର ନା ଦିଗମ୍ବର, କେଉଁଟା ହେବ? ଦିଗାମ୍ବରର ଶୁଦ୍ଧ ରୂପ ଦିଗମ୍ବର। ମନେ ହେଲା ଫ୍ରେଣ୍ଡସ୍? କ୍ୱେଶ୍ଚିନ୍ ନମ୍ବର 6 ଦେଖନ୍ତୁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଶୁଦ୍ଧ? ଶୁଦ୍ଧ କେଉଁଟା ଆପଣମାନଙ୍କୁ ପଚାରିଲା। ଦେଖନ୍ତୁ ଭଲ ଭାବରେ, କେଉଁଟା ହେବ କରେକ୍ଟ ଆନ୍ସର୍? ଅହର୍ନିଶି ନା ଅହର୍ନିଶ ନା ଅହନିଶି ନା କୌଣସିଟି ନୁହେଁ, କେଉଁଟା ଏ ଭିତରୁ କରେକ୍ଟ ଆନ୍ସର୍ କେଉଁ କିଏ ହେବ? ଆପଣମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ ଅହର୍ନିଶ। ଅହର୍ନିଶ ଫ୍ରେଣ୍ଡସ୍, ମନେ ରଖନ୍ତୁ ହେଲା। କ୍ୱେଶ୍ଚିନ୍ ନମ୍ବର 7 ଦେଖନ୍ତୁ। ଦୁରାଶା, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଗୁଡ଼ାକ କନଫ୍ୟୁଜ୍ କରିପାରେ ଆପଣମାନଙ୍କୁ ପରୀକ୍ଷାରେ, ଏଗୁଡ଼ାକ ଭଲ ଭାବରେ ଦେଖିକି ଯାଆନ୍ତୁ। ଏଇଟା ଆପଣମାନଙ୍କୁ ଗୋଟେ ଛୋଟ କରେକ୍ଟ ଆନ୍ସର୍ କେଉଁଟା ହେବ ଦେଖନ୍ତୁ। ଦୁରାଶା, ଆପଣମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ କେଉଁଟା? ଅପସନ୍ ଏ, ଦୁରାଶା, ହର୍ଷଉ ହେବ। ବୁଝିଗଲା ଫ୍ରେଣ୍ଡସ୍? ଦୁରାଶା ହେଇଯିବ କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 8, ଦୁରୂହର ଶୁଦ୍ଧ ରୂପ। ଏଇଠି ଆପଣମାନଙ୍କୁ ଟ୍ରିକ୍ଟେ ବତେଇବି। ଦୁରୂହ, ଦୁରୂହର କ'ଣ ହେବ? ଆଗ ହର୍ଷଉ, ତାପରେ ଦୀର୍ଘ ହଉ। ବୁଝିଗଲା ଫ୍ରେଣ୍ଡସ୍? ଦୁରୂହ ତାହେଲେ ସେମିତି ଅପସନ୍ କେଉଁଟା ଅଛି କୁହନ୍ତୁ। ଦୁରୂହ ଆଗ ହର୍ଷଉ ତାପରେ ଦୀର୍ଘ ହଉ, କୁଆଡ଼େ ଗଲା? ଅପସନ୍ ନମ୍ବର ସି। ବୁଝିଗଲା ଫ୍ରେଣ୍ଡସ୍? କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ। ନିର୍ଜନ। ନିର୍ଜନ କ'ଣ ହେବ? ନିର୍ଜନର କରେକ୍ଟ ଆନ୍ସର୍ ହେଇଯିବ ହର୍ଷଇ ବାଲା ନିର୍ଜନ, ଅପସନ୍ ନମ୍ବର ବି, ନିର୍ଜନ ହେବ, ନଅରେ ହର୍ଷଇ ହେବ। ବୁଝିଗଲା ଫ୍ରେଣ୍ଡସ୍? କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ। ନିରୀକ୍ଷା କ'ଣ ହେବ ଏହାର କରେକ୍ଟ ଆନ୍ସର୍? ଇଏ ମଧ୍ୟ ସେମିତି ଆଗ ହର୍ଷଇ ତାପରେ ଦୀର୍ଘଇ। ବୁଝିଲା? ସେ ଅପସନ୍ କେଉଁଟା ଦେଖନ୍ତୁ, କେଉଁଟା ଅଛି? ଆଗ ହର୍ଷଇ ପରେ ଦୀର୍ଘଇ, କେଉଁଟା ହେବ? ଅପସନ୍ ନମ୍ବର ସି ଆପଣମାନଙ୍କର କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 11 ଦେଖନ୍ତୁ, ଜଲ୍ଦି ଜଲ୍ଦି କରିବା ଆମେ। ନିରୁଦ୍ୟମ କେଉଁଟା ହେବ? ନିରୁଦ୍ୟମ, ଏଇଟା ଦୀର୍ଘ ଅଛି, ଦୀର୍ଘ ହେବନି, ହର୍ଷଉ ହେବ। ନିରୁଦ୍ୟମ କେଉଁଟା ତାହେଲେ? ନଅଟା କିଛି ଚେଞ୍ଜ ହେବାର ନାହିଁ, ହର୍ଷ ଏକା ରହିବ। ନିରୁଦ୍ୟମ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 12 ଦେଖନ୍ତୁ ଫ୍ରେଣ୍ଡସ୍। ବସମ୍ବଦ, ଏଇଥିରେ ଆପଣମାନେ କନଫ୍ୟୁଜ୍ ହେଇପାରନ୍ତି। ବସମ୍ବଦ, ବସମ୍ବଦ କେଉଁଟା ଅଛି? ଦୁଇ ଦୁଇଟା ଅଛନ୍ତି, ଖାଲି ସ ଚେଞ୍ଜ ହେଇଛି ଅପସନ୍ରେ, କିନ୍ତୁ କରେକ୍ଟ ଆନ୍ସର୍ କେଉଁଟା ହେବ? ଅନୁସ୍ୱାର ବାଲା ହେଇଯିବ ବସମ୍ବଦ, ଅପସନ୍ ନମ୍ବର ସି। ବୁଝିଲା? କ୍ୱେଶ୍ଚିନ୍ ନମ୍ବର 13 ଦେଖନ୍ତୁ। ବାକ୍ ଦେବୀ, ବାକ୍ ଦେବୀ ହେବନି, ଶୁଦ୍ଧ ରୂପଟି ହେଇଯିବ ବାଗଦେବୀ। ବୁଝିଲା ଫ୍ରେଣ୍ଡସ୍? କ'ଣ ହେବ? ବାଗଦେବୀ, ଅପସନ୍ ନମ୍ବର ବି। ବୁଝିଲା? କ୍ୱେଶ୍ଚିନ୍ ନମ୍ବର 14 ଦେଖନ୍ତୁ। ବାରମ୍ବାର, ସମସ୍ତେ ଭାବିବେ ବାରମ୍ବାର ଠିକ୍ ଅଛି, ଏଇଟା ଠିକ୍ ଲେଖା ହେଇଛି, ଆମେ ଏମିତି ଲେଖୁଛୁ, ନର୍ମାଲ ଯେତେବେଳେ ଲେଖୁଛୁ ଆମେ ଏମିତି ହିଁ ଲେଖିଥାଉ, କିନ୍ତୁ କରେକ୍ଟ ଆନ୍ସର୍ କ'ଣ ହେଇଯିବ ୟାର? ବାରମ୍ବାର ହେଇଯିବ, ଅନୁସ୍ୱାର ବାଲା ହେଇଯିବ, option number C correct answer. Question number 15 ଦେଖନ୍ତୁ। ବିଦ୍ୟୁତାଲୋକ, ବିଦ୍ୟୁତାଲୋକ ହେବ। ଦେଖନ୍ତୁ ଅପସନ୍ ଚାରିଟା ଭଲ ଭାବରେ ଦେଖନ୍ତୁ କ'ଣ କ'ଣ ଅଛି, କ୍ଲୋଜ୍ ଅଛି ସବୁଗୁଡ଼ାକ। ବିଦ୍ୟୁତାଲୋକ ନୁହେଁ, ବିଦ୍ୟୁଦାଲୋକ। ବୁଝିଲା ଫ୍ରେଣ୍ଡସ୍? କେଉଁଠି ଅଛି ବିଦ୍ୟୁଦାଲୋକ? ବିଦ୍ୟୁଦାଲୋକ ହେଇଯିବ ଆପଣମାନଙ୍କର ଶୁଦ୍ଧ ରୂପ। Question number 15 answer. Question number 16 ଦେଖନ୍ତୁ। ମନୋଭାବ, ମନୋଭାବ କ'ଣ ହେବ?
ମନୋଭାବ ନୁହେଁ, ମନୋ ଓକାର ହେବ, ମନୋଭାବ। ବୁଝିହେଲା ଫ୍ରେଣ୍ଡସ୍? କେଉଁଠି ଅଛି ମନୋଭାବ? ଅପସନ୍ ନମ୍ବର ସି। ବୁଝିହେଲା? କ୍ୱେଶ୍ଚିନ୍ ନମ୍ବର 17 ଦେଖନ୍ତୁ। ଯଶ ଲାଭ, ସେମିତି ମନୋଭାବ ଯେମିତି କଲେ ଯଶ ଭାବ ବି ସେମିତି। କେଉଁଟା ହେବ? ଯଶୋ ଓକାର, ଅପସନ୍ ନମ୍ବର ବି। ବୁଝିହେଲା? କ୍ୱେଶ୍ଚିନ୍ ନମ୍ବର 18 ଦେଖନ୍ତୁ। ରଜଗୁଣ, ସେ ସେମ୍ ଟାଇପ୍ର କ୍ୱେଶ୍ଚିନ୍। ରଜଗୁଣ କ'ଣ ହେବ କୁହନ୍ତୁ? ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍, ରଜଗୁଣ ଓକାର। କ୍ୱେଶ୍ଚିନ୍ ନମ୍ବର 19 ଦେଖନ୍ତୁ ଫ୍ରେଣ୍ଡସ୍। ଯଶ ଲାଭ, ଯଶ ଲାଭ ଅଛି, କିନ୍ତୁ ଶୁଦ୍ଧ ରୂପଟି କ'ଣ ହେବ? ଜରେ ଓକାର ଲାଗିବ ନା ସରେ ଓକାର ଲାଗିବ? ଏବେ ହିଁ ଆପଣମାନଙ୍କୁ କଣେଇଲି, ମାନେ ଏବେ ହିଁ ଜଣେଇଲି ଆପଣମାନଙ୍କୁ କ'ଣ ହେବ ଶୁଦ୍ଧ ରୂପ। ଯଶୋ ଲାଭ, ଓକାର, ଯଶୋ ଲାଭ, ଅପସନ୍ ନମ୍ବର ବି। ବୁଝିହେଲା? କ୍ୱେଶ୍ଚିନ୍ ନମ୍ବର 20 ଦେଖନ୍ତୁ। ଶିରମଣି, ସେ ସେମ୍ ଟାଇପ୍ର କ୍ୱେଶ୍ଚିନ୍। ଶିରମଣି ଅଛି, କ'ଣ ହେବ କରେକ୍ଟ ଆନ୍ସର୍? ଶିରୋମଣି, ଅପସନ୍ ନମ୍ବର ସି, ଶିରୋମଣି, ଓକାର ଲାଗିବ ରରେ। ବୁଝିହେଲା? କ୍ୱେଶ୍ଚିନ୍ ନମ୍ବର 21, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶୁଦ୍ଧ? ଦେଖନ୍ତୁ, ସମ୍ବାଦ, ସମ୍ବାଦ ଆଉ ସମ୍ବାଦ, ତିନିଟା ତ ଅଛି, କିନ୍ତୁ ଲେଖା ହେଇଛି ଡିଫରେଣ୍ଟ। କେଉଁଟା ହେବ କରେକ୍ଟ ଆନ୍ସର୍ ହେଇଯିବ? ଆପଣମାନେ ଭାବୁଥିବେ କେଉଁଟା ହେବ, ଅପସନ୍ ନମ୍ବର ଏ, କିନ୍ତୁ ଇଏ ଭୁଲ। କେଉଁଟା ହେଇଯିବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି, ସମ୍ବାଦ। ଦେଖନ୍ତୁ, 22 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶୁଦ୍ଧ? କ୍ଷିତୀଶ। ଏଠି ବି ଟ୍ରିକ୍ ଆପଣମାନଙ୍କୁ ବତେଇବି। କ୍ଷିତୀଶ କ'ଣ ହେବ? ଆଗ ହର୍ଷଇ, ପରେ ଦୀର୍ଘଇ। କେଉଁଟା ଦେଖନ୍ତୁ, ଇଏ ହେବନି, ଖ ହେବନି, କେଉଁଟା ହେବ? କ୍ଷିତୀଶ କେଉଁଟା ଅଛି ଦେଖନ୍ତୁ, କ୍ଷିତୀଶ, ଅପସନ୍ ନମ୍ବର ବି। ବୁଝିହେଲା? କ୍ୱେଶ୍ଚିନ୍ ନମ୍ବର 23 ଦେଖନ୍ତୁ ଫ୍ରେଣ୍ଡସ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶୁଦ୍ଧ? ଅନାଟନ, ଅନଟନ ନା ଆନାଟନ, କେଉଁଟା ହେବ? ଆପଣମାନେ କେଉଁଟା ଅନାଟନ ଶୁଣିଥିବେ ୱାର୍ଡ଼ଟା, କିନ୍ତୁ ଅନାଟନ ନୁହେଁ, ୟାର ଶୁଦ୍ଧ ରୂପ ଅନଟନ। ବୁଝିହେଲା ଫ୍ରେଣ୍ଡସ୍? କ୍ୱେଶ୍ଚିନ୍ ନମ୍ବର 24, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶୁଦ୍ଧ? ଏଇଟା ପୂର୍ବରୁ ଏଇ କ୍ୱେଶ୍ଚିନ୍ ଆସି ସାରିଛି ଫ୍ରେଣ୍ଡସ୍। ଏଇଟା ଦେଖନ୍ତୁ କ'ଣ ହେବ, ଭଲ ଭାବରେ ଏଇ କ୍ୱେଶ୍ଚିନ୍କୁ ଦେଖିକି ଯାଆନ୍ତୁ। ଅନୁସୟା, ଅନୁସୂୟା, ଅନସୂୟା, ଦେଖନ୍ତୁ କେଉଁଟା ହେବ। ଅପସନ୍ ସବୁଗୁଡ଼ାକ କ୍ଲୋଜଲି ଅଛି, ପ୍ରାୟ ଠିକ୍ ଲାଗିପାରେ ଆପଣମାନଙ୍କୁ ସବୁଗୁଡ଼ାକ। କ'ଣ ହେବ ଏଇଟା? କେବଳ କେଉଁଟା ହେବ? ମାନେ ସରେ ଏକା ଦୀର୍ଘ ଲାଗିବ, ମାନେ ନରେ କିଛି ଲାଗିବାର ନାହିଁ। ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେବ? ଅନସୂୟା। ବୁଝିପାରିଲେ ଫ୍ରେଣ୍ଡସ୍? ସରେ ଦୀର୍ଘ ହେବ। ବୁଝିପାରିଲେ? କ୍ୱେଶ୍ଚିନ୍ ନମ୍ବର 25 ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶୁଦ୍ଧ? ଅର୍ଦ୍ଧରାତ୍ରି, ଅର୍ଦ୍ଧରାତ୍ର, ଅର୍ଦ୍ଧରାତ୍ରି, ଅଧରାତ୍ରି, କେଉଁଟା ହେବ କୁହନ୍ତୁ? ଅର୍ଦ୍ଧରାତ୍ରି। ଆପଣମାନେ କେଉଁଟା କହିବେ? ଅପସନ୍ ନମ୍ବର ଏ ଭାବୁଥିବେ, କିନ୍ତୁ ଅପସନ୍ ନମ୍ବର ଏ ହେବନି। କେଉଁଟା ହେଇଯିବ? ଅର୍ଦ୍ଧରାତ୍ରି ହେବନି, ଅର୍ଦ୍ଧରାତ୍ର ହେଇଯିବ ଆପଣମାନଙ୍କର correct answer, option number B. ବୁଝିଲା ଫ୍ରେଣ୍ଡସ୍? 25ଟି କ୍ୱେଶ୍ଚିନ୍ ରଖାଯାଇଥିଲା, ସବୁଗୁଡ଼ାକ ଡିସ୍କସନ୍ କରିଦେଲେ। ନେକ୍ସଟ ଭିଡ଼ିଓରେ ଆମେ ଆଉ କେତେଟା କ୍ୱେଶ୍ଚିନ୍ ଦେଖିବା। ଶୁଦ୍ଧ ରୂପ ଏତିକିରେ ସରିନି, ଆଉ ଏହାର ଆହୁରି ବହୁତ କ୍ଲାସ୍ ଆମେ ଆଣିବା। ଆପଣମାନଙ୍କର କେତେ କେତେ ସ୍କୋର୍ ହେଲା, 25ରୁ କାହାର କେତେ ଠିକ୍ ହେଲା, ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଭାବରେ ଜଣାନ୍ତୁ। ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ନିଜ ସାଙ୍ଗସାଥି ମଧ୍ୟରେ ସେୟାର କରନ୍ତୁ, ଆଉ ଆମ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। Thank you friends.